ଜୟ ଜଗନ୍ନାଥ। ପ୍ରଥମେ ତ ମୁଁ ମୋ ଦଳର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ହୃଦୟରୁ କୃତଜ୍ଞତା ଜଣେଇବି ଯେ ସେ ମୋ ଭଳି ଜଣେ ସାଧାରଣ ମହିଳାକୁ ବିଶ୍ୱାସ କରିକି ଆଜି ରାଜ୍ୟସଭାକୁ ପଠାଇଛନ୍ତି। ଆଜି ଯଦି ଦେଖିବା, ଆମେ ଯେଉଁ ଦୁଇ ଜଣ ନବନିର୍ବାଚିତ ରହିଲୁ, ମାନସ ମଙ୍ଗରାଜ ମୁଁ, ଆମେ ଆଜି ଶପଥ ନେଲୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସବୁବେଳେ ଦୂରଦୃଷ୍ଟି ରହିଥାଏ ଯେ ଓଡ଼ିଶାର 4.5 କୋଟି ଓଡ଼ିଆଙ୍କର ବିକାଶ କଥା, ସମତୁଲ ବିକାଶ ଏବଂ ସମସ୍ତଙ୍କର ଏକା ଭଳିଆ ବିକାଶ ହେବାର ଆବଶ୍ୟକତା ରହିଛି। ସବୁବେଳେ ସେ କୁହନ୍ତି, ଓଡ଼ିଶା ରାଜ୍ୟ ଏକ ନମ୍ବର ହେବାର ଆବଶ୍ୟକତା ଅଛି, ମୁଁ ଏକ ନମ୍ବର ହେଲେ ହେବନି। ସବୁବେଳେ କହନ୍ତି, ସାଢେ ଚାରି କୋଟି ଓଡ଼ିଆ ହେଉଛନ୍ତି ମୋର ପରିବାର। ପରିବାର ଲୋକଙ୍କ ପାଇଁ ଯାହା ଭଲ ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି ଏବଂ ତାଙ୍କ ଦୂରଦୃଷ୍ଟି ଅନୁସାରେ ଯାହା ଓଡ଼ିଶା ପାଇଁ ଭଲ ହେବ, ଆମେ ତାଙ୍କ ଦୃଷ୍ଟି, ତାଙ୍କ ଭିଜନକୁ ପାଥେୟ କରିକି ଏଠି କାମ କରିବୁ ଏବଂ ସାଢେ ଚାରି କୋଟି ଓଡ଼ିଶାବାସୀଙ୍କର ସ୍ବର ହେବୁ ବୋଲି ଆମେ ତାଙ୍କଠୁ ମଧ୍ୟ ଆଶୀର୍ବାଦ କାମନା କରୁଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ୱିମେନ୍ ରିଜର୍ଭେସନ୍ କଥା କେବେ କହିନାହାନ୍ତି, ସେ ସବୁବେଳେ କାମରେ କରିଛନ୍ତି। ଯାହା ବି ଦେଖିବେ, ଯେତେବେଳେ 2019 ନିର୍ବାଚନ ଆଗକୁ ଥିଲା, ସେତେବେଳେ ଗୋଟେ ଟିମ୍ ଅଫ୍ ଡେଲିଗେଟ୍ସ ପଠାଇଥିଲେ ସବୁ ରାଜ୍ୟକୁ, ଯେ ସମସ୍ତେ ବୁଲି ବୁଲିକି ମଧ୍ୟ ସମସ୍ତଙ୍କୁ କନଭିନ୍ସ କରିଥିଲେ ଯେ ଦଳମତ ନିର୍ବିଶେଷରେ ମହିଳାଙ୍କୁ ସୁଯୋଗ ଦିଆଯାଉ, ପ୍ରାଧାନ୍ୟ ଦିଆଯାଉ, ବିଧାନସଭା ହେଉ କିମ୍ବା ଲୋକସଭା କି ରାଜ୍ୟସଭା ହେଉ। ଯଦି ଦେଖିବେ, ସେଇଟା ସମସ୍ତେ କରିନଥିଲେ। ମୁଖ୍ୟମନ୍ତ୍ରୀ ଆଗକୁ ବଢ଼ିକି 33% ରିଜର୍ଭେସନ୍ କରି ଲୋକସଭାକୁ ସଦସ୍ୟମାନଙ୍କୁ ପଠାଇଥିଲେ। ଆଉ ଏବେ ମଧ୍ୟ ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସବୁବେଳେ ଫୋକସ୍ରେ ମହିଳାମାନେ ଅଛନ୍ତି। ସେଥିପାଇଁ ମିଶନ ଶକ୍ତି ଗୋଟେ ସେପାରେଟ୍ ଡିପାର୍ଟମେଣ୍ଟ ହେଇଛି। ଆଜି ଯଦି ଦେଖିବେ, 70 ଲକ୍ଷ ମହିଳା ସଶକ୍ତ ହେଇଛନ୍ତି। ଆଜି ଯଦି ଦେଖିବେ, 60%ରୁ ଏବଭ ମହିଳାମାନେ ଅର୍ବାନ୍ ଲୋକାଲ୍ ବଡ଼ିଜରେ ଚେୟାରମ୍ୟାନ୍ ମଧ୍ୟ ଅଛନ୍ତି। ଆଉ ଯଦି ଦେଖିବେ, ମୁଖ୍ୟମନ୍ତ୍ରୀ ସବୁବେଳେ କହିଛନ୍ତି ଯେଉଁ ମାଆଙ୍କ କଥା, ଯେ ମାଆଙ୍କୁ କେମିତି ଭାବରେ ଅର୍ଥନୈତିକ, ରାଜନୈତିକ ଆଉ ସାମାଜିକ ସ୍ୱାବଲମ୍ବିତାର କଥା। ଅର୍ଥନୈତିକ ସ୍ତରରେ ମଧ୍ୟ ଯଦି ଦେଖିବେ, 50,000 କୋଟିର ଋଣ ମଞ୍ଜୁର ମଧ୍ୟ କରୁଛନ୍ତି ମିଶନ ଶକ୍ତି ମାଧ୍ୟମରେ। ଅନେକ କାର୍ଯ୍ୟକ୍ରମ ଆଗକୁ ହେବ। ମହିଳାଙ୍କ ପାଇଁ ସବୁବେଳେ ଗୁରୁତ୍ୱ ଦେଇଛନ୍ତି ଆଉ ମୁଖ୍ୟମନ୍ତ୍ରୀଙ୍କର ଯାହା ଗୁରୁତ୍ୱ ଅଛି ଯେଉଁ ମହିଳାମାନଙ୍କ ପାଇଁ, ଆମେ ମହିଳାମାନଙ୍କ ପାଇଁ ସେଇଭଳି କାମ କରିବୁ।